ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା। ଚାଲନ୍ତୁ।
ଏହି ଅଧ୍ୟାୟରେ ଆମେ ଗୋଟେ ସଂଖ୍ୟାକୁ କିପରି ପଢ଼ିବା, କମା ଦେଇକି ଆମେ ଲେଖିବା ଏବଂ କିପରି ପଢ଼ିବା ତାର ଗୋଟେ ଉଦାହରଣ ଦେଖିବା ଏବଂ ସେଇଭଳିଆ ପ୍ରଶ୍ନ ଆମେ ଲେଖିକି ତାର ଉତ୍ତର କରିବା। ପ୍ରଥମେ କ'ଣ କରିବା? ପ୍ରଶ୍ନ ଅଛି, ନବୋଦୟର ଗୋଟେ ପ୍ରଶ୍ନ ଅଛି, 85 କୋଟି 64 ଲକ୍ଷ 2187 ଲେଖା ଅଛି। ଏଠାରେ 1 2 3 4 5 6 7 8 9, ନଅଟି ସଂଖ୍ୟା ଅଛି। ନଅଟି ସଂଖ୍ୟାକୁ ଆମେ କିପରି ପଢ଼ିବା, କମା ଦେଇକି ଆମେ ଲେଖିବା। ପ୍ରଥମେ କ'ଣ କରିବା? ଯାହା ଯେଉଁ ସଂଖ୍ୟା ଆମେ ଲେଖୁଛୁ, ପ୍ରଥମେ କ'ଣ କରିବା? ତାର ତିନୋଟି ଛାଡ଼ି ଗୋଟେ କମା ଦେବା, ତିନୋଟି ଛାଡ଼ି କମା ଦେବା ଏବଂ ତାପରେ କ'ଣ କରିବା? ଦୁଇଟି ଛାଡ଼ି କମା ଦେବା। ପ୍ରଥମେ 1 2 3, ଏକକ ଦଶକ ଶତକ, ଏକକ ଦଶକ ଶତକ ସ୍ଥାନ ଛାଡ଼ିକି କମା ଦେବା। ତାପରେ ଆମେ ହଜାରେ ଅୟୁତ ଛାଡ଼ି କମା ଦେବା, ଲକ୍ଷ ନିୟୁତ ଛାଡ଼ି କମା ଦେବା, ତାପରେ ଦୁଇ ଦୁଇଟି କରିକି ଏମିତି କମା ଦେଇ ଦେଇ ଯିବା। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଏକକ ଦଶ ଶତକ ଛାଡ଼ିକିନା କମା ଦେବା। ତାପରେ ଯେଉଁ କମା ଦେବା, ଦୁଇଟି ଛାଡ଼ି କମା ଦେବା। ଯାହା ବି ଦୁଇଟି କମା ମଧ୍ୟରେ ଯାହା ବି ରହିଲା, ଆମେ ତାକୁ ହଜାରେ ବୋଲି କହିବା। ଉଦାହରଣ, ଏଠାରେ 2 0 2 ମାନେ 2 ଅଛି, ତ 2187 କହିବା। ତାପରେ ଯେଉଁ କମା ଦିଆହେବ ଦୁଇଟି ଛାଡ଼ିକି, ତାକୁ ଆମେ ଲକ୍ଷ ବୋଲି କହିବା। ଏଠାରେ 64 ଅଛି, ତ 64 ଲକ୍ଷ 2187 ବୋଲି କହିବା। ତାପରେ ଛାଡ଼ିକି ପୁଣି ଦୁଇଟି କମା, ତାପରେ ଦୁଇଟି ସଂଖ୍ୟା ଛାଡ଼ିକି ପୁଣି କମା ଦିଆହେବ। ଯାହା ଦିଆହେବ ତାକୁ ଆମେ କୋଟି ବୋଲି କହିବା। ଉଦାହରଣ କ'ଣ? 85 ଅଛି, ତେଣୁ ଏଠାରେ 85 କୋଟି ହେଲା, 64 ଲକ୍ଷ ହେଲା, ଏଇ କମା 2 ଅଛି, ତେଣୁ 2000 ହେଲା, ଏଇଟା ହେଉଛି 187। ତ ସଂଖ୍ୟାଟା ଆମେ କେମିତି ପଢ଼ିବା? 85 କୋଟି 64 ଲକ୍ଷ 2187। ତ କମା ଦେବାର ଆମର ଯାହା ଟେକ୍ନିକ୍ ଆଶା କରୁଛି ଶିଖି ଯାଇଥିବ। ତିନୋଟି ଛାଡ଼ି କମା ଦେବ, ପୁଣି ଦୁଇଟି ଛାଡ଼ି, ଦୁଇଟି ଛାଡ଼ି, ଦୁଇଟି ଛାଡ଼ି, ଏମିତି କମା ଦେଇ ଦେଇ ଯିବ। ଦେଲେ କ'ଣ ହେବ? ସୁବିଧା ହେବ। ପ୍ରଥମେ ହଜାରେ, ଲକ୍ଷ, କୋଟି ଏଇ ହିସାବରେ ଆମେ ପଢ଼ିବା। ତାପରେ ତୁମ ପାଇଁ କାମ, ତୁମ ପାଇଁ କାମରେ ବହୁତ ବଡ଼ ସଂଖ୍ୟା ମୁଁ ଦେଇଛି। ତ ପ୍ରଥମେ କ'ଣ କରିବା? ଏଠି 9 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ଏଠାରେ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ଏଠାରେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଛି, 9 ଅଙ୍କ ଦିଆହେଇଛି, ଏଭଳି ବହୁତ ବଡ଼ ସଂଖ୍ୟା ଦିଆହେଇଛି। ତ ଆମେ କ'ଣ କରିବା? ଏଠାରେ କମା ବ୍ୟବହାର କରିକି ଆମେ ତାକୁ କେମିତି ପଢ଼ିବା ଲେଖିବା। ଏଠାରେ ଯଦି ଆମେ ଲେଖିବା, କ'ଣ ଲେଖିବା? ଏଇ ସଂଖ୍ୟାଟି ଯେମିତି ଲେଖିବା, 85 କୋଟି 64 ଲକ୍ଷ 0 2 ମାନେ 2, 2 ହଜାର 187। ଆମେ କ'ଣ କରିବା? ପ୍ରଥମେ ଏମିତି କମା ଦେଇକି ଲେଖିଦେବା, ତାପରେ ଏଇଭଳି ଭାବରେ ଅକ୍ଷର କେମିତି ପଢ଼ିବା ତାକୁ ଲେଖିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।